ଜିନିଷପତ୍ର କ'ଣ କିଣାକିଣି ନେଇକି ଯିବା, ବାହାରକୁ ଯିବା ଆଉ ରୁମ୍ ଯିବା। କିନ୍ତୁ ଚାଲନ୍ତୁ ଯିବା ଆଉ ଯିବା। ଫୁଲ ନେବା। 10 rupees ଦେ। ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ welcome. ଆଜି ହେଉଛି ରବିବାର। ଆଜି ହେଉଛି ରବିବାର। ଆଜି ଆମେ କିଛି କାମ ଆଜି ନାହିଁ। ଆଜି ଯିବା ଟିକେ ବାହାରକୁ, ଟିକେ ଠାକୁରଙ୍କର ପୂଜା ପାଇଁ ସାମଗ୍ରୀ ଟିକେ ନେଇକି ଆସିବା। ଠାକୁର ପୂଜା ହେବ ଆମ ରୁମ୍ରେ। ଆଚ୍ଛା, ଟିକେ ଠାକୁରଙ୍କର ପୂଜା ପାଇଁ ସାମଗ୍ରୀ ଟିକେ ନେଇକି ଆସିବା। ଠାକୁର ପୂଜା ହେବ ଆମ ରୁମ୍ରେ। ଆଚ୍ଛା, ଆଉ ନେଇକି ଆସିକି ଖାଇ ପିଇ ଦେଇକି, ଗାଧୋଇ ପାଧେଇ ଖାଇ ପିଇକି ଟିକେ ବୁଲାବୁଲି କରିବାକୁ ଯିବା କୁଆଡ଼େ ଟିକେ। ଆଉ କେତେ ବସିବେ ଆଜି ରୁମ୍ରେ? ସେଠି ବସିଲେ କେତେ ବସିବେ ରୁମ୍ରେ? ଟିକେ ଗାଧୋଇ ପାଧେଇ ଖାଇ ପିଇ ଦେଇ ବୁଲାବୁଲି କରିବା। ଆଉ ଯଦି ହବ ତାହେଲେ ଯିବାର ଅଛି ଗୋଟେ ଭଲ ଜାଗାକୁ, ମାର୍କେଟ ଯିବାର ଅଛି। ମାର୍କେଟ ଯାଇକି ଯିବି ତ ବ୍ଲଗ୍ ଫ୍ଲଗ୍ ବନେଇବା, ନହେଲେ ଏଇ ପାଖାପାଖି କୁଆଡ଼େ ବୁଲିବାକୁ ଯିବା। ଆଉ ସେଠି ମଲ୍ ଅଛି, ମଲ୍ ଯିବା ବୁଲିବାକୁ, ଦେଖିବା, ବୁଲିକି ଆସିବା କ'ଣ ଅଛି। ଆଉ ଗୋଟେ କଥା, ଭଲ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କେହି କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନାଲିଟା ଟିକେ ଦବେଇ ଦିଅ, କାହିଁ ହଇରାଣ କରୁଛ? ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, କମେଣ୍ଟ କରିଦିଅ। ଯଦି କଲେ ଆମେ ଟିକେ ପ୍ରାଉଡ଼ ଫିଲ୍ ମନ ହେବ। ଯାହା ଲୋକ ଭଲ ପାଉଛନ୍ତି, ଅଧିକା ଲାଇକ୍ ଫାଇକ୍ କରୁଛନ୍ତି, ଟିକେ ଭଲ ଭିଡ଼ିଓ ବନେଇବି ଆଉ ଟିକେ ଭଲ ଇଏରେ ଡିଜାଇନ୍ କେମିତି ଭଲ ଷ୍ଟାଇଲ୍ରେ ଟିକେ ଭିଡ଼ିଓ ବନା ହେବ। ମୋଟିଭେସନ୍ ଟିକେ ମାନେ ମିଳୁନି ନା, ଗୋଟେ ଫାଷ୍ଟ ଷ୍ଟାର୍ଟିଂ କରୁଛି ଏବେ, ଏ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଫାଷ୍ଟ ଷ୍ଟାର୍ଟିଂ ନୂଆ ନୂଆ ଟିକେ ଟିକେ ଆଣି ମୋତେ କନଫ୍ୟୁଜ୍ ଟିକେ ରହୁଛି, ମୋତେ କନଫ୍ୟୁଜ୍ ହେଇଯାଉଛି। ଭିଡ଼ିଓ କରିବି କିଏ ବାଡ଼େଇବ କି ଆସିକି, ଭିଡ଼ିଓ କି କିଛି କହିବ କି, ଟିକେ ଡର ମାରି ଟିକେ ଟିକେ ରହୁଛି ଟିକେ। ଆଉ କ'ଣ କରିବା, ଚଲିବା, ସଂସାର ଚଲିବାକୁ ପଡ଼ିବ। ଧୀରେ ଧୀରେ ଯାହା ଚାଲିଛି, ଧୀରେ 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 କଲେ ଅଭ୍ୟାସ ହେଇଗଲେ ଅଟୋମେଟିକ୍ ଲେବୁଲ୍କୁ ପଳେଇ ଆସିବ। ଏଇଆ ହେଉଛି ପ୍ରୋବ୍ଲେମ୍। ସୋ let's go start. ଆମେ ଯିବା ଦୋକାନକୁ। ଦୋକାନ ଆସିକି ବୁଲିବାଲିକି ଆସିକି ଖାଇ ପିଇ ଦେଇକି, ଠାକୁର ପୂଜା କରିଦେଇକି, ଗାଧୋଇ ପାଧେଇ ଯିବା, ବୁଲିବାକୁ ପଳେଇବା। ଆଉ ଚାଲନ୍ତୁ ଯିବା ମାର୍କେଟ।
So yeah, all
ପାଖରେ।
ಹಾಂ, ಆಯಿತು. ನಿಮ್ಮ ಅಮ್ಮ ಏನು ಮಾಡ್ತಾಳೆ?
ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲି। ଫୁଲ ସବୁ ନେଇକି ଆସିଛି। ଠାକୁରଟା ପୂଜା ହେବ। ଖାଇ ପିଇ ଦେଇକି, ଗାଧୋଇ ପାଧେଇ ଖାଇ ପିଇ ଦେଇକି ଠାକୁରଟା ପୂଜା କରିବା। ଆଉ ପୁଣି ଗାଧୁଆ ବେଳେ ପୁଣି ଯିବାକୁ ପଡ଼ିବ ଖାଇବାକୁ ବାହାରେ। ଗ୍ୟାସ୍ ଫ୍ୟାସ୍ କିଣା କିଣିକି ଆଣିକି ଆଜି ଆସିବ, ରାତିକି ରୋଷେଇ ହେବ। ଏବେ କ'ଣ କରିବା, ଟିକେ ଗାଧୋଇ ପାଧେଇ ଠାକୁର ପୂଜା କରିକି ଖାଇ ପିଇ ଦେବା। ଆଉ ଚାଲ ଦେବା। ବହୁତ ଜୋର ଭୋକ ହେଲାଣି। ଖାଇ ଦେଇକି ଗାଧେଇ ପଡ଼ିବା, ସଫାସଫି କରିବା, ସଫାସଫି କରିକି ଗାଧେଇବା। ଆଉ ଗାଧେଇକି ତାଙ୍କର ପୂଜା କରିବି, ମୁଁ ଖାଇ ଦେଇକି ଶୋଇବି। ଆଉ ଇଟିଲି ଦେଖନ୍ତୁ ଆଇଛି, ଇଟିଲି। ଏଠି ଇଟିଲି, ବରା, କେଡ଼େ କେଡ଼େ ଇଟିଲି ଦେଖନ୍ତୁ। ଏଠି ଇଟିଲି, କେଡ଼େ କେଡ଼େ ଇଟିଲି। ହେଲେ ସମ୍ବର ଦେଇନି, ଚଟଣି ଦେଇନି, ଆଉ ବି ଥୁଆ ହେଇଯାଇଛି ପାର୍ସଲ। ଖାଇଦେବା ଆଉ। 6 ଟଙ୍କା ଇଟିଲି। ଭଲ ଅଛି, ଭଲ ଟେଷ୍ଟ ଅଛି, ଭଲ ଲାଗୁଛି ଇଟିଲିଟା। ଏଇ ଇଟିଲିଟାକୁ ଏମିତି ବୁଡ଼େଇ ଦେବେ କାଟିକି, ପୁରା ଟିକେ ଚଟଣି ଲଗେଇ ଦେଇକି। ତାମାନେ ବରା ଦେଇଛି, ମୁଣ୍ଡ ବରା, ମୁଣ୍ଡ ବରା ଭାରି ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଆପଣ ଖାଇଛନ୍ତି ନା ଖାଇନାହାନ୍ତି ସକାଳୁ? ଖାଇଦିଅନ୍ତୁ, ଭୋକ କରିବନି। ମୋତେ ବି ଭାରି ଭୋକ। ଏ ଖାଉଛି ଚଟଣି। ଭଲ। ଆମେ 2ଟା ଇଟିଲି ଖାଇଲେ ପେଟ ଫୁଲ। 2ଟା ଇଟିଲି ଖାଇବେ ପେଟ ଫୁଲ ହେଇଯିବ। ନାଇଁ ଦେଇକି ପେଟ ଫୁଲ। ଏଇଟା ଗୋଟେ ଇଟିଲି ଦେଖୁଛନ୍ତି ତ। ଭଲ ଲାଗୁଛି, ଭଲ ଲାଗୁଛି। ଗାଁରେ ଚାଲିଗଲି ଗାଁ ପୁରା ବହୁତ ଭଲ ଲାଗୁଛି। ଆଉ ଖାଇ ହେଉନି, ପେଟ ପୁରା ଫୁଲ୍ ହେଇଗଲା, ଆଉ ଖାଇ ହେଲା, ଖାଇଗଲା, ଆଉ ଜବରଦସ୍ତି ଖାଇଦେଲି। ଖାଇଦେଇକି ଏବେ ଯାଉଛି ଟିକେ ଜଷ୍ଟ ଦୋକାନ ଯାଉଛି, ଗୋଟେ କାମ ଅଛି, କାମ ସାରିକି ପୁଣି ରିଟର୍ଣ୍ଣ କରିବି ରୁମ୍କୁ। ଆଉ ଦୋକାନ ଟିକେ ଯାଉଛି, ଆସେ ଟିକେ ପୁରା ଠାକୁରଙ୍କ କଦଳୀ ଗୋଟେ, ଆଉ ଠାକୁରଙ୍କ କଦଳୀ ଟିକେ ଆଣିବା, ଭୋଗ ଫୋଗ ଟିକେ ଆଣିବାକୁ ପଡ଼ିବ। ଆଉ ଯାଉଛି ଦୋକାନକୁ ଟିକେ। ଆଉ ପାଇଁ ଠାକୁରଙ୍କ ଭୋଗ ପାଇଁ କଦଳୀ ପାଇଁ ଆଇଥିଲି, ବାସ୍ ନେଇକି ଆଇଲି। 2ଟା କଦଳୀ 20 ଟଙ୍କା। ଏ 2ଟା କଦଳୀ 20 ଟଙ୍କା, ବହୁତ ରେଟ୍ କଦଳୀ। ହାତ ମାରିବା ପାଇଁ କଦଳୀ ନେଇକି ଆସିଲି। ଏବେ ଯାଉଛି ରୁମ୍କୁ, ଠାକୁର ପୂଜା କରିବୁ, ଗାଧୋଇ ସାରିଲାଣି, ବୁଲିବି। ଆଉ ମୋ କାମ ତ ବୁଲିବା କାମ, ବୁଲିବି। ଆଉ ଚାଲ, ରୁମ୍ରେ ପହଞ୍ଚିନି, ସେ ଗାଧଉଛନ୍ତି। ଏ କଦଳୀ ରହିଲା 2ଟା। ଆରେ କଦଳୀ ଗୁଡ଼ା 10 ଟଙ୍କା ନେଖା। ଯାଇଥିଲୁ କେବୁଲ ପାଇଁ, ଡାଟା କେବୁଲ ପାଇଁ। ଏମ୍ଆଇର ମିଳିଲାନି, ଅଲଗା କମ୍ପାନୀର ମିଳିଲା, ନେଇକି ଆସିଲୁ। ଆଉ ଦେଖନ୍ତୁ, ଏ ଖଣ୍ଡେ ବଜାର ପୁରା ଫାଙ୍କା ଫାଙ୍କା, ରୋଡ଼ ଫୋଡ଼ ସବୁ ଫାଙ୍କା ଫାଙ୍କା ଅଛି। ଆଉ ସାଉଣ୍ଡ ଆସୁଥିବ ନାହିଁ, ତ ଆବାଜ ଆସୁଥିବ ନାହିଁ କହିପାରିବିନି, କାରଣ ଗାଡ଼ି ଫାଡ଼ି ଯାଉଛି, ଆବାଜ ଆସୁଥିବ ନାହିଁ କହିପାରୁନି। ଆମର ବଜାର ଯାଇଥିଲୁ, ବଜାର ବୁଲି ବାଲିକି ଆଇଲୁ। ଟାଇମ୍ 5-6ଟା ବାଜିଗଲାଣି। ଠାକୁରଟା ଟିକେ ପୂଜା କରିଦେଲୁ, ବୁଲିକି ଆଇଲୁ। ଗୋଟେ ଯାଇଥିଲୁ ଏମ୍ଆଇ କର୍ଡ଼ ପାଇଁ, ଏମ୍ଆଇ କର୍ଡ଼ ମିଳିଲାନି, ଆଉ ଗୋଟେ ଅଲଗା କର୍ଡ଼ ନେଇକି ଆଇଲୁ। ସେ ଗୋଟେ ପିଲାଟାର କର୍ଡ଼ ଖରାପ ହେଇଗଲା ତ, ତା ପାଇଁ ଅଲଗା କର୍ଡ଼ ଗୋଟେ ନେଇକି ଆଇଲୁ।
ଏମିତି ସବୁ କଥା। ବୁଲିବାଲି ଆଇଲି, ଦେଖିଲେ ଟାଇମ୍ରେ ବର୍ଷା ବି କ'ଣ ଜୋରସୋର ଆଇଲାଣି, ବର୍ଷା ହେବ ବୋଧେ। ସୋ ଦେଖିବା ଆଉ କ'ଣ ହେଉଛି। ବର୍ଷା ତ ହେଲା ଭଲ ଗୋଟେ। ଗରମ ବହୁତ ଜୋରେ ଗରମ ହେଉଛି ଏବେ। କ'ଣ ଗରମ ହେଲାଣି ବହୁତ ବାଙ୍ଗାଲୋର। ଆଗରୁ ଗରମ ହେଉନଥିଲା, ଏବେ କ'ଣ ବହୁତ ଜୋରେ ଗରମ ହେଲାଣି। କ'ଣ କରିବା, ବହୁତ ଗରମ ହେଉଛି। ଆଉ ଏଇ କର୍ଡ଼ଟା ନେଇକି ଆଇଲି। ଏଇଟା ହେଉଛି ଏଇ କମ୍ପାନୀ ଏମ୍ଆଇର। ଏଇ ଏମ୍ଆଇର ନୁହଁ, ଏଟା ହେଉଛି ଅଲଗା ଗୋଟେ ଅଲଗା କମ୍ପାନୀ ଏମ୍ଆଇ କର୍ଡ଼ଟା, ଡାଟା କେବୁଲଟା। ଏଇ କର୍ଡ଼ଟା ଆମେ ନେଇଗଲୁ, ତା କର୍ଡ଼ଟା ଖରାପ ହେଇଗଲା ନା, ସେ କର୍ଡ଼ ଆଣିବାକୁ ପଡ଼ିଲା। ସୋ ଦେଖିବା ଆଉ କ'ଣ ହେଉଛି। ଏବେ ଟିକେ ଚାଉମିନ ଟିକେ ଖାଇଦେବା, ଖାଇଦେଇକି ଆପଣମାନଙ୍କୁ ଆଗକୁ କରୁଛି। ନେଇକି ଆଇଲି ଚିକେନ୍ କିଲୋ ଏଠି 200 ନା 200, ସରି, 300 ଟଙ୍କା ଚିକେନ୍ କେଜି ଏଠି। ଚିକେନ୍ କେଜି ସେ ଲାଷ୍ଟକୁ 700 ଗ୍ରାମ ଚିକେନ୍ ନେଇକି ଆଇନୁ। 700 ଗ୍ରାମ ଚିକେନ୍, 200 କେତେ ଟଙ୍କା କେଜି ଚିକେନ୍। କ'ଣ ଖାଇବ? ଗରମ ହେଲାଣି, ଚିକେନ୍ ଫିକେନ୍ ଖାଇବାକୁ। ଏ ସେଡ଼ରେ ବି ଲାଇଟ୍ ଲଗେଇନାହାନ୍ତି, ଅନ୍ଧାର ସେଠି। କରିବ କ'ଣ କରିବ କୁହ? ଚିକେନ୍ କେଜି 300, ଖାଇବାକୁ ଡର ମାରୁଛି ଚିକେନ୍। ମାଛ ବେଷ୍ଟ, ମାଛ ଖାଇବ ଭଲ, ଚିକେନ୍ ଆଉ ଖାଇହେବ। ରଖିଦେବା, ଆସିଲେ ଗ୍ୟାସ୍ ଫ୍ୟାସ୍ ଆସିବ, ଆସିଲେ ରୋଷେଇ ହେବ। ଚିକେନ୍ ରଖିଦେଲି, ଆଉ ଗ୍ୟାସ୍ ଫ୍ୟାସ୍ ଆସିଲେ ରୋଷେଇ ବାସ ହେବ, ଖାଇବା। ଆଜି ଟିକେ ଗ୍ୟାସ୍ ହେଉଛି, ସବୁ ହେଉଛି, ରୋଷେଇବାସ ହେବ ଆଜି। ଆଉ ପବନ ଦେଉଛି, ମସ୍ତ ଲାଗୁଛି ବାହାରେ, ଭଲ ପବନ ଦେଉଛି, ମସ୍ତ ଲାଗୁଛି ବସିକି ବାହାରେ ଠିଆ ବଢ଼ିଆ। ଘରେ ଗରମ ହେଉଛି ଭଲସେଟା। ରୋଷେଇ ହେଲା ନା କ'ଣ? ଆମର ଫାଇନାଲ୍ ଆଜି ରୋଷେଇ ହେଇଗଲା। ଏବେ ଆମ ଭାଇ ଆମର ରୋଷେଇ କରୁଛନ୍ତି। ଏବେ କ'ଣ ଗାଧଉଛୁ? ରାତି କେତେଟା ହେଲାଣି? ହେଁ, ରାତି କେତେଟା ହେଲାଣି ଗାଧେଇ ଯାଉଛୁ? ଏଇ ୟୁଟ୍ୟୁବରେ ପଡ଼ିବ, ଦେଖିବୁ କାଲି ସକାଳେ ଦେଖିବୁ। ଏଇଟା ପଡ଼ିବ ତ ୟୁଟ୍ୟୁବରେ, ଦେଖିବୁ କାଲି ସକାଳେ ଦେଖିବୁ ଖାଲି। ଏକ ପରେ ପିଲା ରାତି 9ଟା 10ଟା ବାଜେ ଗାଧେଇ ଯାଉଛି, ବୁଲି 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 ଆଇଲା। ଏବେ ମଦ ପିଇକି ବୁଲୁଛି, କବାଟ ଦେଇ ଦେଉଛି। ଚିକେନଟା ପୁରା କେମିତି ନାଲି ନାଲି ଦେଖାଯାଉଛି।
କ'ଣ ଲାଗୁଛି? ବର୍ଷା ବି ଆଇଲାଣି, ବର୍ଷା ବି ହେଇଗଲାଣି ଥରେ। ଆଉ ବର୍ଷା ହେଇ ଥରେ ଗଲାଣି।
ବର୍ଷା ହେଇକି ଥରେ ଗଲାଣି।
ଏବେ ଟିକେ ବାହାରେ ଟିକେ ଠିଆ ହେଇଛି, ବହୁତ ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ରୁମ୍ ରୁମ୍ ଭିତରେ ଯୋଉ ଗରମ, ରୋଷେଇ ହେଉଛି, ଫ୍ୟାନ୍ ବନ୍ଦ କରିଦିଏ, ଯୋଉ ଗରମ, କୁହନି କୁହନି।
ତମେ ସବୁ କଣ କରୁଛ କୁହ? ମେଜେଷ୍ଟିକ ପାଖରେ ରହୁଛୁ, ବାଙ୍ଗାଲୋର ହର।
ଇଏ ଗୋଟେ ପିଲା ଦେଖ, ତା ମୁହଁ ଦେଖାଯାଉନି, ତା ମୁହଁ ଦେଖାଯାଉନି, ତା ମୁହଁ ଦେଖାଯାଉନି, ଦେଖ।
କହିବାର କଣ ଅଛି?
ଦେଖ ତ, ଏହାକୁ ଚିହ୍ନି ପାରୁଛ କିଏ?
ମୁଁ ଆମର କଳା।
ଭାତ ପୁରା ଗୋଟି ଗୋଟିକା ହେଇଛି ନା?
ଗୋଟାଏ ଗୋଟାଏ।
ଗୋଟେ ବସ୍ ଏମିତି। ଘରେ ରାନ୍ଧିକି ଯୋଉ ଖାଇବ ଯୋଉ ମଜା, ଆଉ ହୋଟେଲରେ ଖାଇବ ଯୋଉ ମଜା ଅଛି ନା?
ତା ଟେଷ୍ଟ ପାଇବ। ଚିଲି ଚିକେନ ଖାଇବୁ।
ଏ କୁହନି କୁହନି ସେ।
ଆଳୁଟା ମିଠା ଲାଗୁଛି।
ମିଠା ଲାଗୁଛି। ଭାରି ଥଣ୍ଡା।
ଥାଳି କର।
ବହୁତ ଥଣ୍ଡା ହଉଛି।
ଖାଉ।
ଚିକେନଟା ଯଦି ଖାଇବା ପାଣି କରୁଛି।
ଥାଳି କର ଦଉଛି। କଞ୍ଚା
ନା, ମରିବୁ ଖାଇବୁ। ସବୁ ହଁ ମାରୁଛୁ, ସବୁ ହଁ ମାରୁଛୁ।
ଗୋଟେ ନା ଦିଟା?
ଗୋଟେ। ସବୁ ହଁ ହଁ ମାରୁଛୁ।
ଗୋଳେଇ ଦେଇକି ଗୋଳେଇ ଦେଇକି।
ତାକୁ ଟ୍ରାନ୍ସଫର କଲୁ। ତ ଭାଇ ସିଏ ଆଉ କାହିଁ ଅବସ୍ଥା ନଥିବ ନା। ସେ ତାକୁ ଗାଡ଼ି ବାଲା ଆ ସେ ଜମା ଉଠୁନି, ସେ ନା ସେ ବ୍ୟାଗ ଉଠଉଛି ନା ସେ ନିଜେ ଉଠୁଛି। ପିନାକି ତାର ତେଲୁଗୁ କଥା, ତାମିଲ କଥା। ଜିପିକୁ କ୍ଲିୟର କରନ୍ତୁ, ଅଧା ଅଧା କରି ମାଡ଼ ଖାଇବ। ଫୋନ ରଖ।
ଟେଷ୍ଟ ଖାଉଛନ୍ତି ଦେଖ। ଚିକେନ କେମିତି ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି ପିନାକି? ପିନାକି ଭଲ ଲାଗୁଛି କହ। ଭଲ ଲାଗୁଛି? ଲଙ୍କା କାମୁଡ଼ି ଖାଉଛୁ, ଖା ଖା ଖା। ଆଜି ବହୁତ ଦିନ ପରେ, ବହୁତ ଦିନ ପରେ
ହୋଟେଲ ଖାଇବା ବଞ୍ଚିଗଲୁ।
ହୋଟେଲ ଖାଇବା ବଞ୍ଚିଛୁ, ଘର ଖାଇବା ଖାଉଛୁ। ଟେଷ୍ଟ।
କହିକି ମୁଁ ଭୁଲି
କାଣ କହିବି, ଭାରି ବଢ଼ିଆ କଥା।
ମତେ ଗୋଟେ ପିଲା କହିଲା ଆଜି 2 ବର୍ଷ ମୂଳ ବସି ତୁ ଭିଡ଼ିଓ ଭିଡ଼ିଓ କରିଥିଲୁ ରସଗୋଲା। ପିଲା କହିଲା, ଆଉ ତୁ ଅଛୁ ଆସୁନୁ। କହିଲେ ଆମେ ଯିବି ଯାଇ ରବିବାର ଯଦି କହିବୁ ଯିବୁ। ଏଇ କାଲି ଯୋଉ ମେସିନ୍ ପାଇଁ ଡରୁନଥିଲୁ।
ଖାଇକି ପଛରେ କଥା ହଉଛି। ବହୁତ ମସ୍ତ ହେଇଥିଲା, ଭଲ ଲାଗିଲା ଖାଇବାକୁ, ପୁରା ଶାନ୍ତି ଲାଗିଲା, ପୁରା ବିନ୍ଦାସରେ ଆମେ ଖାଇଛୁ ଆଜି। ଏବେ କେତେ ଦିନ ଆମେ ହୋଟେଲ, କେତେ ଦିନ ଆମେ ଖାଉଛୁ ହୋଟେଲ?
8 ଦିନ।
8 ଦିନ ଆମେ ହୋଟେଲରେ ଖାଉଛୁ। ଆଜି ଯେଉଁ ଖାଇଲୁ ଶାନ୍ତି ଲାଗିଲା, ଯେଉଁ ମନ ପୁରା ଶାନ୍ତି ଲାଗିଲା। ଖାଇକିନା ଶୋଇମି ଆରାମସେ। ଦେଖା ହବ ନା ଆଗ ନେକ୍ସଟ ଡେରେ ଦେଖା ହବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କେହି କରୁନାହାନ୍ତି କେହି। ଏ ନାଲିଟା ଦବେଇ ଦିଅ, ବେଲ୍ ଆଇକନ୍ ଦବେଇ ଦିଅ, ଘଣ୍ଟି ଯେମିତି ବଜଉ, ମନ୍ଦିର ଯାଇ ଘଣ୍ଟି ବଜଉଛ, ଦବେଇ ଦିଅ। ହାତରେ ପଡ଼ୁଛି, ପଇସା ପଡ଼ୁଛି, ପଡ଼ୁନି ନା? ଦବେଇ ଦିଅ। ଦେଖା ନେକ୍ସଟ। ଜୟ ଜଗନ୍ନାଥ।
உள்ள வந்த பாரடி அண்ணன் யாரு?